ନମସ୍କାର, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ। ଆଉ ତ ମୁଁ ପଳେଇ ଆସିଛି ଭଦ୍ରକ, କାହିଁକିନା ମୁଁ ତ ଗାଁକୁ ଯାଇଥିଲି, ଆପଣ ଦେଖିଥିଲେ। ମୁଁ କାହିଁକିନା ଘରୁ ପୁଅର ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି, ମୁଁ ସେଥିପାଇଁ ପଳେଇ ଆସିଛି। ତ ଆଜି ଆନୁଆଲ୍ ଫଙ୍କସନ୍ ପୁଅର। ଆଉ ଆଜି ମୁଁ ମାନେ ବାପା ବି ଘରୁ ଆସିବେ। ଆମର ସେଠି କ'ଣ ହେଉଛି ଘର ପାଖରେ, ମାନେ ବାପା ଏଠି ମାର୍କେଟିଂ କରିବାକୁ ଆସିବେ। ମୁଁ ଯିବି ତାଙ୍କ ସହିତ କ'ଣ ମାର୍କେଟିଂ କରିବାକୁ। ତ ମାର୍କେଟିଂ କରିବାକୁ ଯିବି। ଆଉ ମାର୍କେଟିଂ କରିକି ତାପରେ ମୁଁ କ'ଣ କରୁଛି, ପୁଅ ସ୍କୁଲ କେତେବେଳେ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଯିବା। ବାପା ଆସିକି ପହଞ୍ଚିଗଲେଣି। ଆଉ ମୋତେ ତ ମାର୍କେଟିଂ ବାପାଙ୍କ ସହିତ କରିବାକୁ ପଡ଼ିବ। ବାପା ଏକା ହଇରାଣ ହେବେ ନା, ମୁଁ ଯିବି। ଆଉ ବାପା ମାର୍କେଟିଂ ସାରିଲା ପରେ ସେ ଘରକୁ ଯିବେ। ମୁଁ ତାପରେ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ମାନେ ଆମେ କେଉଁଠି ଆସିକି ପହଞ୍ଚି ଯାଇଛୁ। ଆମେ ଆସିଛୁ ମାଆଙ୍କର ଜିନିଷ କିଣିବାକୁ। ଆମର ଚଣ୍ଡୀ ଅଛି, ଠାକୁର ପୂଜା। ଆମେ ଆସିଛୁ, ଦେଖନ୍ତୁ ଏଇ ଦୋକାନ ଆସିଗଲୁ କିଣିବାକୁ। ନା ନା, ଶାଢ଼ୀ ସବୁ ସିଆଡ଼ୁ, ଶାଢ଼ୀଟା ଏଠୁ ଯିବନି।
ମାଙ୍କର ଯୋଉ ହେଇ ଯୋଉ ଘର ରକମ।
ହଁ, ସିଏ ସିଆଡ଼ୁ, ସେ ଅଲଗା ଶାଢ଼ୀ ଯିବ। ଦେଖନ୍ତୁ, ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ, ଯେଉଁ ବଙ୍କବାସୁଳି ମନ୍ଦିର ପାଖରେ। ନା ନା, ଏଇ ଦୋକାନରେ ସବୁ ଯିବ ଆମର। ଆସିଛୁ। ନା ସେ ହଁ, ଏଇଠୁ ନେଇଯିବ। ଏଇଠୁ ସବୁ ଆସିଛୁ ନେବାକୁ ଏଠିକି। ଦେଖନ୍ତୁ।
ଫୁଲମାଳ, ଯୋଉ ମାଳି ଫୁଲମାଳ।
ହଁ, ଏଇଠୁ ଯିବ।
ପକଉନୁ। ମାଳି ଫୁଲ।
ଆମର ଠାକୁର ପୂଜା ହେଲେ ଏଇ ଦୋକାନରୁ ହିଁ ସବୁ ଯାଏ କିଣାକିଣି ହେଇକି ମାଆଙ୍କ ପାଇଁ।
କିଣା ସରିନି, ଚାଲିଛି ସବୁ। ଏତିକି ସବୁ ଗଲା ଏସବୁ ଏଇ ଭାଇଙ୍କ ଦୋକାନରୁ ଗଲା।
ଦେଖନ୍ତୁ ସାଙ୍ଗମାନେ, ବାପା ମୁଁ କିଣାକିଣି କରୁଛୁ। ପୁଅ ଯାଇକି ଗାଡ଼ି ଉପରେ ଅଛି। ସେ ତାଙ୍କ ସାଙ୍ଗର ବାବା ଲାଗୁଛନ୍ତି ତାଙ୍କ ସହିତ।
ଯାଉଛୁ, ତାପରେ ଏବେ କୁଆଡ଼େ ଯାଉଛୁ ଦେଖିବା। ଚାଲ ବାବା। ୟା ପରେ କେଉଁଠିକି ଯିବା? ମାଉସୀ ଦେବ। ହଁ।
କଣ କହିଲା?
ମୁଁ ପଠେଇଦେବି କହିଲା।
ସକାଳୁ ଦରକାର।
ହଁ, ହଁ, ସେ ପଠେଇବ ପା କହିଲା।
ଆଣିକି ଦେଇଯାଉ ଦରକାର।
ହଁ, ସେ ପଠେଇବ। ଇଏ ୟାକୁ ବାବା କେଉଁଠି ସବୁ ଆଣିଲେ ୟାକୁ? ଉଠା, ଉଠେଇକି ନେଇ ଚାଲ। ଖୁଣ୍ଟୁ ତୋଳି ପକା, ନେଇ ଚାଲୁ, କାମରେ ଆସିବ ଆମର।
ଦେଖନ୍ତୁ ସାଙ୍ଗମାନେ, ପୁଅ ଆଣିକି କେମିତି ଏଠି ପକେଇଛି ସବୁ ସେ ଇଲାଷ୍ଟିକ୍ ଗୁଡ଼ାକ।
ନେବାକୁ ଆସିଛୁ ଏବେ, ଦେଖନ୍ତୁ।
ଇଏ କେତେ?
80 ଟଙ୍କା ହବ।
ମାନେ କେତେ ନେବ?
ଇଏ କେତେ?
110 ଚାଲିଛି, 100 ଟଙ୍କା ଦେବେ।
କେତେ?
ଇଏ ନା?
କିଲେ ହେଲା ନା?
80 ଆଜ୍ଞା।
କିଲୋ କିଲୋ ପକା।
ଆସ ଆସ, ପକେଇଛି ଆଜ୍ଞା କିଲେ।
ଆଉ ବା ହେଇ ତମ କତିର।
ହେଇନି।
ଏଇଆକୁ ତୁ 80 ଟଙ୍କା ବିକୁଛ, ଏଇଆକୁ ତନୁ ଭାଇ ଏଠି 110 ଟଙ୍କା କହୁଛି, 100 ଟଙ୍କା।
ଏଠି ୟାକୁ ବୁଝିବେ ନା।
ଏଠି 80 ଟଙ୍କାର ସେ ଲୋକଟା ଶୁଣିକି ପଳେଇଲା, ମୁଁ ସେ କଥା ଅନେଇ ସେ 110 ଟଙ୍କା କହିଲା, କିଏ କଣ ନେବୁ?
ନିଅ ନିଅ, ଆକୁ ନିଅ।
କେତେ?
ସେତିକି ଦିଅ, ସେତିକି।
ତୁ ରହିଯା, ରହିଯା ଏଠିକି।
କଦଳୀ କେତେ ଲେଖା?
କଦଳୀ 40 ଟଙ୍କା, 30 ଟଙ୍କା। 30 ଟଙ୍କା, 40 ଟଙ୍କା।
ଏଇ କଦଳୀ ଦଉନା କଞ୍ଚାଳିଆ, ଏଇ କଞ୍ଚାଳିଆ ଏଇ।
କଞ୍ଚାଳିଆ ନିଅ। 4, 8, 12, 16, କେତେ ଡଜନ ନେବ?
ସେ ଦେଖନ୍ତୁ, ଆମର ପୂଜା ପାଇଁ ସବୁ ସାମଗ୍ରୀ କିଣା ହେଉଛି। ଏଇଟା ଫଳ ଦେଖନ୍ତୁ, କେତିକି କଦଳୀ ଫେଣା।
ଆଉ ସେଠି ଖଜୁରୀ କୋଳି ପକେଟ।
ଆମେ ରାସ୍ତାରେ କେତେଟା ଆପଣ କେତେଟା ହେଇଛି ଏବେ ଆପଣ କହିକି କହିବେ।
ଏଇଠି ଦେଖ ବାବା, ଏପଟେ।
ଦେଖନ୍ତୁ, ଦେଖନ୍ତୁ, ଏଇ ମାମା।
ବନ୍ଦ କର, ବନ୍ଦ କର।
ଦେଖ।
କେତେ ଡଜନ ଦେଲ?
ହେଇଥ ଏବେ ମୁଁ ଆପଣଙ୍କୁ ତ ସବୁ ଦେଖେଇଦେଲି ଆମେ କୋଉଠୁ ଅଛୁ। ଆପଣ ଖାଲି ଟାଇମଟା କହିବେ, ହେଲା?
ଆଉ 10 ଟଙ୍କା, ଆଉ 10।
ହଉ, ରଖୁଛି।
ଆଉ କି ଚାଉଳ ନେବ? ଖାଲି ଅରୁଆ ଚାଉଳ?
ଅରୁଆ ଚାଉଳ ଏଇ ଯେଉଁ ତାଙ୍କର ଯେଉଁ ଇଏ ହେବନି ନା କ'ଣ, ସେଇଟା ସେଇ ଘିଅ କୁଣ୍ଡରେ ହେବ ଏଇ ଚାଉଳ।
ଆମେ ଏବେ ଅରୁଆ ଚାଉଳ, ବସୁମତୀ ଚାଉଳ ନେବାକୁ ଆସିଛୁ। ତାପରେ କୁଆଡ଼େ ଯାଉଛି ମୁଁ, ଚାଲନ୍ତୁ ଦେଖି। ତାପରେ ଫୁଲ ମାର୍କେଟରେ ପହଞ୍ଚି ଯାଇଛୁ।
ଏଇ ହାର ମୋତେ, ଏଇ ଗେଣ୍ଡୁ ହାର ଦେଇଦିଅ। ଗୋଟା କେତେ? 10 ଟଙ୍କା ଲେଖା। 10 ଟଙ୍କା ଲେଖା ନିଅ, 10 ଟଙ୍କା ଲେଖା ନିଅ ମୋତେ। ନା ମ, ଦିଅ ଦିଅ, 10 ଟଙ୍କା ଲେଖା ନିଅ, ମୋତେ 100ଟା ଦିଅ, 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 ଦିଅ। ଦଉନା, ଏଇଟାକୁ ଦିଅ, ତାକୁ ଇଏ କରିବ ନହେଲେ।
ସେଟା ଗୁଣ୍ଟୁଚ କ'ଣ? ସେ ନେବନି, ଟାଇମ୍ ନାହିଁ।
ମୋତେ ଟାଇମ୍ ନାହିଁ, ମୁଁ ସ୍କୁଲ ଯିବି, କାହିଁକି ନା ତାର ଫଙ୍କସନ୍ ପୁଅର।
200 ଟଙ୍କା ଦିଅନ୍ତୁ।
ହଁ।
200 ଟଙ୍କା ଦିଅ ସେଇ ଗଜରାଟା।
କେଉଁଟା? ନା, ମୁଁ ଏତେ ନାହିଁ ବା ଆଉ ମାନେ।
ପହରଦିନକୁ ରହିବ ନାହିଁ?
ହଁ, ପରଦିନ 4 ଦିନ ରହିବ, 8 ଦିନ ରଖିବ।
ଇଏ ପହରଦିନ ରହିବ ନା?
8 ଦିନ ରଖିପାରିବ।
କାଲି ତ ସୋମବାର, ପହରଦିନ ମଙ୍ଗଳବାର। ଫ୍ରିଜରେ ରହିନେ ରଖିବ ହବ।
ସେମିତି ରଖିଲେ ରହିଯିବ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କ'ଣ କରିବ କ'ଣ ଶୀଘ୍ର।
ନାହିଁ ବା, ଆଉ କ'ଣ କରିବି?
ସେ ଦେଖା ଦେଖା।
ଥିବ ଦେଖ।
230 ଟଙ୍କା ଇଏ ଆଉ ପାଇବ ଆଉ କ'ଣ?
ଆଉ 10।
10 ଟଙ୍କା ଫୁଲ।
ଦେଖିଲେ ତ, ବାପାଙ୍କ ସହିତ ମିଶିକି ମାର୍କେଟିଂ କଲୁ ମାଆଙ୍କ ପାଇଁ। ଆଉ ଲେଟ୍ ହେଇଗଲାଣି, ମୁଁ ପୁଅ ସ୍କୁଲ ଏଇନେ ନେଇକି ଯିବି। ତାପରେ ମୁଁ ଏଇ ଭିଡ଼ିଓରେ ଦେଖେଇ ପାରିବିନି ଆପଣମାନଙ୍କୁ, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି। ଆଉ ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ମୁଁ ରଖୁଛି, ଧନ୍ୟବାଦ।
49 ଟଙ୍କା କରି।